ମନର ମିଳନ ଯେ କେତେବେଳେ କାହା ସହିତ ହେଇଯାଏ ସେ କଥାର ହିସାବ ନଥାଏ। କାଲି ଯିଏ ତୁମ ପାଇଁ ଅଜଣା ଅଚିହ୍ନା ହୋଇ ରହିଯାଇଥାଏ, ଆଜି ସିଏ ତୁମ ଚଲାପଥର ସାଥୀ ସାଜି ଯାଇଥାଏ। ଏ ଜୀବନର ସବୁ ପାହାଚରେ କେବଳ ତାର ହାତ ଧରି ଆଗକୁ ବଢ଼ିବାକୁ ଇଚ୍ଛା ହୋଇଥାଏ। କିନ୍ତୁ ସେହି ସମ୍ପର୍କ ଭିତରେ ଯେତେବେଳେ କାହାର ନଜର ଲାଗିଯାଇଥାଏ, ସେସବୁ ଆଶା ମନ ଭିତରେ କୁଆଡ଼େ ଶେଷ ହୋଇଯାଇଥାଏ। ଏ ଆଖି ଖୋଜି ବୁଲୁଥିବା ସେ ମନର ମଣିଷ ସବୁଦିନ ପାଇଁ ଦୂରେଇ ଯାଏ। ଆଜି ସେମିତି ଏକ କଳା ନଜର ଲାଗିଯାଇଛି ଜିତୁ ଆଉ ନିଶାର ଭଲ ପାଇବାରେ। ଯେଉଁ ଭାଉଜ ଆଗରେ ସେ ବିଶ୍ୱାସ କରି ନିଜ ମନର ଅକୁହା କଥାକୁ କହିଦେଇଥିଲା, ଆଜି ସେ ଖଳନାୟିକା ସାଜି ସବୁକିଛି ଶେଷ କରିଦେଲା। ସତରେ ଏ ଦୁନିଆରେ ଯାହାକୁ ବି ବିଶ୍ୱାସ କରିବ, ସେ ଯଦି ତୁମକୁ ଆଘାତ କରେ, ତାହେଲେ ଆଉ କ'ଣ ବା କରିହେବ? ଭାଉଜର ସେଇ ବିଶ୍ୱାସଘାତକତା ପାଇଁ ଆଜି କ'ଣ ଏ ଦୁହେଁ ଅଲଗା ହେଇଯିବେ? ଜାଣିବା ପାଇଁ ଆସନ୍ତୁ ଦେଖିବା ଆଜିର ଏ ଅଧ୍ୟାୟ।
କ'ଣ କରିବି ମୁଁ ଏବେ? ମୋତେ ଆଉ କିଛି ବାଟ ଦେଖାଯାଉନି। ଜିତୁ ସହ ବିତେଇଥିବା ସେଇ ଗୋଟିଏ ଗୋଟିଏ କ୍ଷଣ ଆଜି ବି ମୋ ମନରେ ଉଙ୍କି ମାରୁଛି। ଯାହା ସହ ମୁଁ ପିଲାଟି ଦିନରୁ ସବୁ ସମୟ କାଟିଥିଲି, ଆଜି ହଠାତ୍ ତାକୁ କେମିତି ବା ମନରୁ ବାହାର କରିଦେବି? ଆଉ କେମିତି ତାକୁ କହିବି କି ତୁ ମୋତେ ଭୁଲିଯା।
ଆଜି ନିଶାର କ'ଣ ହେଇଛି? ସେ କ'ଣ ପାଇଁ ଏବେ ଯାଇ ଆସୁନି?
ଜିତୁ, କେମିତି ଯାଇ କହିବି ଯେ ତୁ ମୋ ପାଖରୁ ଦୂରେଇ ଯା ଆଉ ମୋ ସହ କଥା ହେବା ବନ୍ଦ କରିଦେ।
ସେ ତ ବାହାରକୁ ଆସୁନି। ମୁଁ ଯାଉଛି ତାଙ୍କ ଘରକୁ, ଯାଇ କଥା ହେଇ ଆସିବି। ନାଇଁ, ଭାଉଜ ତ ଏବେ ଆମ କଥା ଜାଣିସାରିଲେଣି। ମୁଁ ସବୁବେଳେ ତାଙ୍କ ଘରକୁ ଯିବାଟା ଆଉ ଠିକ୍ ହବନି।
ଜିତୁ ଏବେ ବାହାରେ ଅଛି, ଭାବୁଛି ଏବେ ଯାଇ ତାକୁ ସବୁ କହିଦେବି।
ନିଶା, ଏ ନିଶା।
ହଁ ଜିତୁ।
ତୁ ଏବେ ଯାଏ ଆଜି ଘର ବାହାରକୁ କ'ଣ ପାଇଁ ଆସିନଥିଲୁ? ତୁ କ'ଣ ଜାଣିନୁ ମୁଁ ତତେ ଅପେକ୍ଷା କରି ବସିଥିଲି ବୋଲି?
ନାଇଁ ଜିତୁ, ତୁ ଏବେ ମୋ ବିନା ରହିବା ଅଭ୍ୟାସ କରିଦେ।
ତୋ ବିନା ରହିବା ମାନେ ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ହଁ ଜିତୁ, ଆଜିଠୁ ଆମ ଏ ସମ୍ପର୍କ ଏତିକିରେ ଶେଷ ହେଇଯିବାଟା ଠିକ୍ ହବ।
ହେଲେ କାହିଁକି ନିଶା, କ'ଣ ହେଇଛି ମତେ କହ।
ତୁ କ'ଣ ମୋ କଥା ବୁଝିପାରୁନୁ? ତତେ ମୁଁ କହିଲି ମାନେ ଆଜିଠୁ ଆମ ଦି ଜଣଙ୍କର ସମ୍ପର୍କ ସେତିକିରେ ଶେଷ କରିଦବା।
ଏ ନିଶା, ମୁଁ କ'ଣ କିଛି ଭୁଲ କରିଛି କି? ତୁ କ'ଣ ପାଇଁ ମୋ ପାଖରୁ ଏମିତି ଦୂରେଇ ଯିବାକୁ ବାହାରିଛୁ?
ହେ ପ୍ରଭୁ, ମୁଁ କେମିତି ଯେ ତାକୁ ସବୁ କଥା କହିବି କିଛି ଜାଣିପାରୁନି।
ଏ ନିଶା, ତୋର କ'ଣ ହେଇଛି? ତୁ କ'ଣ ପାଇଁ ଏମିତି କାନ୍ଦୁଛୁ? ତୁ ପ୍ଲିଜ ଟିକେ କାନ୍ଦିବା ବନ୍ଦ କର ଆଉ ମୋ କଥାର ଉତ୍ତର ଦେ।
ଜିତୁ, ଗୋଟେ କଥା କହିବି, ରଖିବୁ?
ଏ ନିଶା, କାହିଁ କାନ୍ଦୁଛୁ? ମୁଁ ତୋର ସବୁ କଥା ରଖିବି, ହେଲେ ପ୍ଲିଜ ତୁ ଆଗ ତୋ କାନ୍ଦ ବନ୍ଦ କର। ତୋର ଯାହା ବି କିଛି ଅସୁବିଧା ଅଛି ତୁ ମତେ କହ, ମୁଁ ସବୁ କିଛି ଠିକ୍ କରିଦେବି।
ଆଉ କିଛି ବି ଠିକ୍ ହବନି।
ଠିକ୍ ହବନି? ତୁ ଏମିତି କ'ଣ କହୁଛୁ?
ମୁଁ ବଡ଼ ଭୁଲ କରିଦେଲି ଜିତୁ। ଘରେ ତମ କଥା କହିବାଟା ମୋର ବହୁତ ବଡ଼ ଭୁଲ ହେଇଗଲା, ଆଉ ସେଥିପାଇଁ ଆଜି ଏମିତି ଦିନ ଦେଖିବାକୁ ପଡ଼ିଲା।
ମୁଁ ତତେ ଆଗରୁ ମନା କରିଥିଲି ନା?
ହେଲେ ମୁଁ ଜାଣିନଥିଲି ସେ ମୋ ସବୁ ବିଶ୍ୱାସକୁ ଏମିତି ଭାଙ୍ଗିଦେବେ ବୋଲି।
ତାହେଲେ ଏବେ କ'ଣ ହେବ?
କିଛି ନାହିଁ ଜିତୁ, ଏବେ କେବଳ ଗୋଟିଏ ବାଟ, ତୁ ମୋତେ ଭୁଲିଯା।
ଆବେ, ତୋ ମୁଣ୍ଡ କାମ କରୁନି କି? କ'ଣ କହୁଛୁ ତୁ?
ହଁ ଜିତୁ, ଏଇଟା ହିଁ ଶେଷ ରାସ୍ତା।
ଦେଖ ନିଶା, ତୁ ଏମିତି କଥା କହିଲେ ମୁଁ ସତରେ ମରିଯିବି। ତୋ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରେ ନା ରେ।
ମୋ ବିନା ତୋର କ'ଣ ହବ ସେଇଟା ମୁଁ ଜାଣିନି, ହେଲେ ତୁ ମୋ ସହ ରହିଲେ ତୋ ପାଇଁ ବିପଦ। ଆଉ ହଁ, ଏଇ ନେ ତୁ ଦେଇଥିବା ସବୁ ଗିଫ୍ଟ।
ଇଏ କ'ଣ ନିଶା, ତୁ ସତରେ ମତେ ଦୂରେଇ ଦଉଛୁ?
ମୁଁ ଯାଉଛି ଜିତୁ, ହୁଏତ ଏଇଟା ଆମର ଶେଷ ଦେଖା।
ନିଶା, ଟିକେ ଶୁଣ ମୋ କଥା। ଯଦି ନିଶା ମୋ ସହିତ ରହିବନି ତାହେଲେ ମୁଁ ବଞ୍ଚି ପାରିବିନି।
ତୁ ପୁଣି ସେ ଜିତୁ ସହ ଦେଖା କରିବାକୁ ଯାଇଥିଲୁ ନା?
ହଁ ଭାଇ, ବାସ୍ ତାର କିଛିଟା ଗିଫ୍ଟ ତାକୁ ଫେରେଇବା ପାଇଁ ଯାଇଥିଲି।
ଆଚ୍ଛା, ତାର ଏତେ ସାହସ ଯେ ସେ ତୋତେ ଗିଫ୍ଟ ଦେଇଦେଲା?
ଭାଇ, ମୁଁ ତ ଏବେ ତୋ କଥା ମାନି ତା ପାଖରୁ ଦୂରେଇ ଗଲି, ହେଲେ ତୁ ବି କଥା ଦେ ତାକୁ କିଛି କରିବୁନି।
ହଁ, ମୋତେ କ'ଣ କରିବାକୁ ପଡ଼ିବ ସେ କଥା ମୁଁ ଜାଣିଛି। ସେ ଟୋକାକୁ ମୁଁ ମୋ ଘରକୁ ଆଣିଥିଲି, ହେଲେ ସେ ମୋ ଭଉଣୀ ଉପରେ ନଜର ପକାଇଲା। ଆଉ ନିଶା କଥାରୁ ଯାହା ଲାଗୁଛି, ସେ ଜିତୁକୁ ମୋଟେ ଭୁଲିବନି। ସେ ଜିତୁ କଥା ବୁଝିବାକୁ ପଡ଼ିବ।
ଭାଇକୁ ତ କହିଲି, ହେଲେ ସେ ଜିତୁର କିଛି କ୍ଷତି କରିବନି ତ?
ଜିତୁ, ଜିତୁ।
ହଁ ଭାଇ।
ଗାଡ଼ିରେ ବସ, ତୋ ପାଖରେ ଟିକେ କାମ ଅଛି।
ଯାହାକୁ ସାରା ଜୀବନ ତୁମେ ସାଥୀ କରି ବାଟ ଚାଲିବା ପାଇଁ ଭାବିଥିବ, ଯାହାର ଭଲ ପାଇବାକୁ ନେଇ ତୁମ ମନ ଭିତରେ ଭଲ ପାଇବାର ସେଇ ପବିତ୍ର ମନ୍ଦିରକୁ ଗଢ଼ି ତୋଳିଥିବ, ଆଉ ଯାହାକୁ ଆପଣାର କରିବାକୁ ଚାହିଁଥିବ, ଯଦି ସେ ହିଁ ତୁମ ପାଖରୁ ଦୂରେଇ ଯିବାକୁ ବସେ, ତାହେଲେ ସେ ଦୋଷ କାହାକୁ ବା ଦେଇହେବ? ଏ ଦୁନିଆର ଏମିତି ଅନେକ ସମ୍ପର୍କ ଅଛି, ଯିଏ ଅଜଣା ହେଇ ବି ଆପଣାର ହେଇଯାଆନ୍ତି। ଆଉ କିଛି ସମ୍ପର୍କ ଏମିତି ବି ରହିଥାନ୍ତି, ଯିଏ ଆପଣାର ହୋଇ ମଧ୍ୟ ତୁମକୁ ଏମିତି ଜାଗାରେ ଆଘାତ ଦିଅନ୍ତି, ଯାହାକୁ ସହିବା ବି କଷ୍ଟ ହୋଇଯାଇଥାଏ। ଆଜି ନିଶା ସିନା ତା ଭାଇର କଥାରେ ରାଜି ହେଇ ଏତେ ବଡ଼ ନିଷ୍ପତ୍ତି ନେଇଗଲା, ହେଲେ ନିଶାର ଭାଇ କ'ଣ ଜିତୁ ପାଖରୁ ପ୍ରତିଶୋଧ ନେବ? ଜାଣିବା ପାଇଁ ଅପେକ୍ଷା କରନ୍ତୁ ଆଉ ଏକ ନୂଆ ଅଧ୍ୟାୟକୁ ଠିକ୍ ଏହି ସମୟରେ।